ପ୍ରାୟ 3 ଘଣ୍ଟା ଭିତରେ ବେଲ୍ ପାଇଗଲେ ଅଲ୍ଲୁ ଅର୍ଜୁନ। ତେବେ କୋର୍ଟରେ ଓକିଲମାନେ ମଧ୍ୟ ହେଲେ ଆଶ୍ଚର୍ଯ୍ୟ। 3 ଘଣ୍ଟା ଭିତରେ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ଦେଲା କିଏ? ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ ହୋଇଥିବା ସତ୍ତ୍ୱେ ମଧ୍ୟ 3 ଘଣ୍ଟା ଭିତରେ ଅଲ୍ଲୁ ଅର୍ଜୁନ ଜେଲରୁ ବାହାରି ଆସିଲେ। ଦଳାଚକଟା ମାମଲାରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା। ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନ ଏଥିପାଇଁ ଗଭୀର ସମବେଦନା ଜଣାଇ କ୍ଷମା ମାଗି ଏବଂ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ କ'ଣ ପାଇଁ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଛାଡ଼ିନଥିଲା? ଏକ ସିନେମା ହଲରେ ପୁଷ୍ପା 2 ଦେଖିବାକୁ ଯାଇଥିବା ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନ କାଲି ପୋଲିସକୁ ଗିରଫ କରିଥିଲା। ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିସାରିଲା ପରେ ପୋଲିସ ତାର ଦମ ଦେଖାଇ କହିଥିଲା ଯେ ଯେତେ ବଡ଼ ଷ୍ଟାର ହେଲେ ମଧ୍ୟ କୌଣସି ଗିରଫଦାରୀକୁ ରୋକାଯାଇପାରିବ ନାହିଁ। ତେବେ ସାଧାରଣ ଲୋକଙ୍କ ପାଇଁ ଆଇନ ଯାହା, ଗୋଟିଏ ସୁପରଷ୍ଟାରଙ୍କ ପାଇଁ ଆଇନ ସେଇଆ ବୋଲି ପୋଲିସ ଦର୍ଶାଇଥିଲା। ତେବେ ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସର୍ବ ସମବେଦନାର ପୂର୍ଣ୍ଣ ବାର୍ତ୍ତା ରଖିବା ସତ୍ତ୍ୱେ ମଧ୍ୟ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା। ତେବେ ଅଲ୍ଲୁ ଅର୍ଜୁନ ପ୍ରାୟ 3 ଘଣ୍ଟା ଭିତରେ ବେଲ୍ ପାଇଯାଇଛନ୍ତି, କାରଣ ଅଲ୍ଲୁ ଅର୍ଜୁନଙ୍କ ବହୁତ ଉପର ମହଲରେ ହାତ ରହିଛି। ଏପଟେ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ଦେବା ପାଇଁ ବାଧ୍ୟ କରାଇଥିଲେ। ତେବେ ଅଲ୍ଲୁ ଅର୍ଜୁନ ସେଥିପାଇଁ ବେଲ୍ ପାଇଯାଇଥାନ୍ତି ପାରନ୍ତି ବୋଲି କିଛିଟା ଲୋକ ମଧ୍ୟ କୁହାକୁହି ହେଉଛନ୍ତି। ତେବେ ଦଳାଚକଟାକୁ ନେଇ ପୁଷ୍ପା ନାଁରେ ଫିଲ୍ମ ନାଁରେ ଏଥିରେ ଶ୍ୱାସରୁଦ୍ଧ ହୋଇ 35 ବର୍ଷୀୟା ରେବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ବର୍ଷର ପୁଅ ଆହତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଥିଏଟରର ସ୍କ୍ରିନିଂ ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ବୋଲି ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ କାହିଁକି ଅଭିଯୋଗ ଆସିନଥିଲା? ତେବେ ଏନେଇ ହାଇଦ୍ରାବାଦ ପୋଲିସ ତା ଆଡ଼ୁ ନିଜ ମାମଲା ରୁଜୁ କରିଥିଲା। ଏପଟେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଜମାଇଥିବା ବେଳେ ମହିଳା ଦଳାଚକଟାରେ ଫସି ମୃତ୍ୟୁ ଅନୁଭବ କରିଥିଲେ। ତେବେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ବିଶେଷ କିଛି ଖବର ଆସିପାରୁନାହିଁ। ତେବେ ଅଲ୍ଲୁ ଅର୍ଜୁନଙ୍କୁ ବେଲ୍ ମିଳିଯାଇଥିବା ପରେ ଏବେ ଫ୍ୟାନ୍ସମାନେ ଅଲ୍ଲୁ ଅର୍ଜୁନଙ୍କୁ ଛାଡ଼ିଦେବାକୁ କହୁଛନ୍ତି। ତାପରେ କୌଣସି ଖବର ମଧ୍ୟ ସାମ୍ନାକୁ ଆସିପାରିନାହିଁ, ଯାହାକୁ ନେଇ ଚର୍ଚ୍ଚାର ବିନ୍ଦୁ ଲାଗି ରହିଛି।